କାଳିଆର କୁଚକ୍ରୀଙ୍କ ବିରୋଧରେ ତେଜିଲା ପ୍ରତିବାଦ। ଗତକାଲି ସେବାୟତ, ଆଜି ଏକାଠି ହେଲେ ଶ୍ରୀକ୍ଷେତ୍ରର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନିର୍ମାଣ ନେଇ ବିରୋଧୀଙ୍କ ପଦଯାତ୍ରାକୁ ତୀବ୍ର ବିରୋଧ। ଜିଲ୍ଲାପାଳ ଗଜପତିଙ୍କୁ ଦାବିପତ୍ର, ଶୀଘ୍ର ପ୍ରକଳ୍ପ ଶେଷ କରିବାକୁ ନିବେଦନ। ଲୋକଙ୍କ ସାଥିରେ ରୁହ, ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦିଅ, ନିଜ ସହରକୁ ଶ୍ରେଷ୍ଠ କରିବା ନିୟତ ନେତୃତ୍ୱ। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ। ଦୁଇଦିନିଆ ପୌର ଶାସନ ପ୍ରଣାଳୀ ଓ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳା ଉଦ୍ଘାଟିତ। ସରକାରଙ୍କ ଫ୍ଲାଗସିପ୍ ଯୋଜନାକୁ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ। ଆଉ ହେବନି ପାୱାର କଟ୍। ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଦିନବେଳା କରେଣ୍ଟ ପ୍ରବାହକୁ ଗୁରୁତ୍ୱ। ଖରା ତାତି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ। କୋଇଲା ଯୋଗାଇବାକୁ ଉତ୍ପାଦନକାରୀଙ୍କୁ ପରାମର୍ଶ। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ସକାଳ ହେଲେ କଲବଲ କରୁଛି ଖରା। ରାଜ୍ୟରେ ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ପାରା। ଗରମ ସାଙ୍ଗକୁ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକ। ପାଣିପାଗ ବିଭାଗର ଆକଳନ, ଆଭ୍ୟନ୍ତରୀଣରେ ଆହୁରି ବଢ଼ିବ ତାତି। 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ସାକାର ହେଉଛି ରାଜ୍ୟ ସରକାରଙ୍କ ନଦୀଭିତ୍ତିକ ପରିବହନ ସ୍ୱପ୍ନ। ନଦୀ ସଂଯୋଗୀକରଣ ବିକାଶରେ ଓଡ଼ିଶା ପାଇଁ ଐତିହାସିକ ଦିନ। ପାରାଦୀପରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। ଇଫ୍କୋ, ଓଏସ୍ଏଲ୍ ଓ ପାରାଦୀପ ବନ୍ଦର ସହଯୋଗରେ ନୂଆ ମାଇଲଖୁଣ୍ଟ। ରାଜ୍ୟ ଓ ବିଦେଶକୁ ମାଲ ପରିବହନ ହେବ ସହଜ। ରୁଷଠାରୁ ଭାରତକୁ ଦୂରେଇବାକୁ ପ୍ରୟାସ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଭେଟିଲେ ୟୁରୋପିଆନ୍ ୟୁନିୟନ ମୁଖ୍ୟ କାର୍ଯ୍ୟନିର୍ବାହୀ। ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ଓ ମୁକ୍ତ ବାଣିଜ୍ୟ ନେଇ ଆଲୋଚନା। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ପରେ ହାଇ ପ୍ରୋଫାଇଲ ଭିଜିଟ୍। ୟୁକ୍ରେନକୁ ଆମେରିକାର ସହାୟତା। 700 ମିଲିୟନ ଡଲାରର ବମ୍ପର ପ୍ୟାକେଜ ଘୋଷଣା କଲା ହ୍ୱାଇଟ୍ ହାଉସ୍। 300 ମିଲିୟନ ଡଲାରରେ ଯୁଦ୍ଧାସ୍ତ୍ର କିଣିବ ୟୁକ୍ରେନ। କିଭ୍ରେ ଖୁବ୍ ଶୀଘ୍ର ଖୋଲିବ ଆମେରିକା ଦୂତାବାସ। ସେପଟେ ଖୁବ୍ ଶୀଘ୍ର ପୁଟିନଙ୍କୁ ଭେଟିବେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ପଡ଼ିପାରେ ଯୁଦ୍ଧରେ ଯବନିକା।